ହରେ ଗୁଡୁ, ତୁ ଏମିତି ଚୁପ୍ ହେଇ କାଇଁ ରହିଲୁ? ଆରେ ତୁ କାହା ସାଙ୍ଗରେ କଥା ହଉଥିଲୁ? କିଛି ତ କହ।
ଇଏ ନାଇଁ, କଥା କ'ଣ କି ଆଣ୍ଟି, ଇଏ ମୋ ଠାକୁରଙ୍କ ସହିତ କଥା ହେଇକି ତାଙ୍କଠୁ ଆଶୀର୍ବାଦ ମାଗୁଥିଲି। ଠାକୁରଙ୍କୁ ମୁଁ ଏହା କହୁଥିଲି ଯେ ଏ ମୋନିକା ସାଙ୍ଗରେ ମୋର ବାହାଘର ଭଲ ଭଲ ହେଇଯାଉ, କିଛି ଝଞ୍ଝଟ ଝାମେଲା ଯେମିତି ନ ହଉ।
ଓ, ଏଇ କଥା।
ହଁ। ଆଚ୍ଛା ଆଣ୍ଟି, ତମର ମୋ ପାଖରେ କିଛି କାମ ଥିଲା କି?
ହଁ ରେ ପରା ବାପା, ଇଏ ମୁଁ ତୋ ସାଙ୍ଗରେ ଟିକେ କଥା ହେବାକୁ ଆସିଛି। ଇଏ ମୁଁ କ'ଣ କହୁଥିଲି କି, ତୁ ତ ଛୁଟି ନେଇକି ଘରେ ବସିଛୁ, ତାହେଲେ ଟିକେ ଆସୁନୁ।
କୁଆଡ଼େ, କାହିଁକି?
ଇଏ ନୂଆ ବର୍ଷ ପାଇଁ, ମାନେ ଯେ ଆମ ପଣା ସଂକ୍ରାନ୍ତି, ତା ପାଇଁ କିଛି ମଜାଦାର କଥା ଆମେ ଗୋଟେ ପ୍ଲାନିଂ କରିବା ନା। ହଇରେ ଗୁଡୁ, ଜାଣିଛୁ ନା, ଇଏ ପୁଷ୍ପା ଆପା ଆଉ ମୁଁ ମିଶିକି ଆମ ଘରର ବୋହୂମାନଙ୍କ ଭିତରେ ଇଏ କୁକିଂ କମ୍ପିଟିସନର ପ୍ଲାନିଂ କରିଦେଇଛୁ। ହେଲେ ଇଏ ପଣା ସଂକ୍ରାନ୍ତି ଦିନ ଆମେ ଆଉ କ'ଣ କ'ଣ ମଜାଦାରିଆ ବିଷୟ କରିପାରିବା, ସେଇଟା ଯଦି ତୋ ମୁଣ୍ଡରେ ଟିକେ କିଛି ଅଛି, ସେଇଟା ହେଲେ କହୁନୁ।
ଓହୋ, ଏଇ କଥା ନା। ତମେ ଗୋଟେ ଆଣ୍ଟି କାମ କର, ତମେ ତଳକୁ ଚାଲ, ମୁଁ ଗୋଟେ କିଛି ଆଇଡ଼ିଆ କ'ଣ ଭାବୁଛି କହୁଛି ତମକୁ, ହେଲା? ଚାଲ, ମୁଁ ଯାଉଛି।
ହଉ ରେ ପୁଅ, ତୁ ଶୀଘ୍ର ଭାବିକି କହିବୁ, ହେଲା?
ହଁ, ମୁଁ ଯାଉଛି, ଚାଲ, ଶୀଘ୍ର କହିବି, ଚାଲ।
ହଉ।
ତମେ ପୁଣି ଏଠି ଚାଲି ଆସିଲ? ଯାଅ, ତମେ ଏଠୁ ଯାଅ।
ଗୁଡୁ, ତୁ ମୋତେ କିଛି କହିଲୁ କିରେ ବାପା? ହେଇଛି, ଶୁଣୁ, ତୁ ମନେ ରଖିବୁ, ଏଥର ଆମର ଓଡ଼ିଆ ନୂଆ ବର୍ଷଟା ଯେମିତି ଗୋଟେ ନୂଆ ଟାଇପ୍ର ଆମେ ମନେଇବା, ବୁଝିଲୁ ନା? ତୁ ଟିକେ ଭଲକି ଭାବିକି କହିବୁ ଆମେ ସେଦିନ ସବୁ କ'ଣ କ'ଣ କରିବା, ହେଲା? ମୁଁ ଯାଉଛି।
ଆରେ ବାଃ, ଘରେ ତାହେଲେ ଧୁମଧାମରେ ପଣା ସଂକ୍ରାନ୍ତି ମନାଯାଉଛି ନାଇଁ? ଖୁବ୍ ଭଲ କଥା। ତମେ ଦେଖିବ ଗୁଡୁରାମ, ଏ ପଣା ସଂକ୍ରାନ୍ତି ଉତ୍ସବରେ ମୁଁ କେମିତି ମିଶୁଛି।
ପ୍ରଭୁ, ଆଗକୁ କ'ଣ ହବ ତମେ କିଛି ଜାଣିଛ? ମତେ ତ ଲାଗୁଛି ଏ ବର୍ଷର ପଣା ସଂକ୍ରାନ୍ତି ପୁରା ଅଲଗା ଟାଇପ୍ର ହବ। ମଣିଷ ଆଉ ଭୂତ, ଭୂତ ନୁହେଁ ତା ଭୂତୁଣୀ ଏକା ସାଙ୍ଗରେ ଯଦି ପଣା ସଂକ୍ରାନ୍ତି ବନେଇବେ, ଏଇଟା ଅଲଗା ଟାଇପ୍ର ହବନି ଆଉ କ'ଣ ହବ? ପ୍ରଭୁ, ଏ ପ୍ରଭୁ, ଏ ବଜରଙ୍ଗବଲି।
ଆରେ ଇଏ କ'ଣ? ଏ ପୋଲିସ ଭାଉଜ କ'ଣ ଭାରି ଟେନସନିଆ ଟେନସନିଆ ଲାଗୁଛନ୍ତି? କ'ଣ ହେଇଛି କି? ଇଏ କିଛି ପ୍ରୋବ୍ଲେମ ହେଇଯାଇନି ତ ଆଉ? ଏ ପୋଲିସ ଭାଉଜ, କମିଶନର ସାହେବ ତମକୁ କ'ଣ ପାଇଁ ଡକେଇଥିଲେ କି?
ରଙ୍ଗିଲା, ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବା ପାଇଁ ସେ ମୋତେ ଡାକିଥିଲେ।
କାହିଁ, କ'ଣ ଏମିତି ହେଇଛି କି?
କମିଶନର ମୋତେ ଇନଫର୍ମ କଲେ ଯେ କିଛି ଆତଙ୍କବାଦୀ ବନ୍ଧୁକ ଆଉ ବିଭିନ୍ନ ପ୍ରକାର ଅସ୍ତ୍ରଶସ୍ତ୍ର ଧରି ଆମ ଓଡ଼ିଶା ଭିତରକୁ ପଶି ଆସିଛନ୍ତି। ସେଥିପାଇଁ ଆମକୁ ସତର୍କ ରହିବାକୁ ପଡ଼ିବ, କାହିଁକିନା ଏଭଳିଆ ଆକ୍ଟିଭିଟିଜ୍ରେ କାହାର ବି ହାତ ଥାଇପାରେ।
ହଁ ପୋଲିସ ଭାଉଜ, ଆରେ ସେମାନେ ଯଦି ବାହାରୁ ଆସିଛନ୍ତି ତାହେଲେ ତ ଏ ଲୋକାଲ ଲୋକଙ୍କର ସାହାଯ୍ୟ ନିଶ୍ଚୟ ନେଇଥିବେ।
ତମେ ଏକଦମ ଠିକ୍ କଥା କହୁଛ ରଙ୍ଗିଲା। ସାରା ରାଜ୍ୟରେ ଯଦି ଏଭଳିଆ ବେଆଇନ ଅସ୍ତ୍ରଶସ୍ତ୍ର ପହଞ୍ଚିଯିବ, ତାହେଲେ ଆମ ଲ ଆଣ୍ଡ ଅର୍ଡ଼ର ପରିସ୍ଥିତି ଏକଦମ ବିଗିଡ଼ିଯିବ। ଆଉ ଏଭଳିଆ ବିଷ ବୃକ୍ଷମାନେ ଆମ ରାଜ୍ୟକୁ ବିଷାକ୍ତ କରିବା ପୂର୍ବରୁ ସେମାନଙ୍କୁ ମୂଳରୁ ଉପାଡ଼ି ଦେବା ଦରକାର।
ହଁ, ପୋଲିସ ଭାଉଜ, ତେମେ ଏକଦମ ଠିକ କହିଛ, ସେଗୁଡ଼ା ସବୁ ଉପାଡ଼ିକି ଫିଙ୍ଗି ଦେବା କଥା।
ଏଇ ଆତଙ୍କବାଦୀମାନଙ୍କୁ ମୁକାବିଲା କରିବା ପାଇଁ କମିଶନର ସାହେବ ବର୍ଡର ଏରିଆକୁ ଫୋର୍ସ ପଠାଉଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ମୋତେ ବି ଯିବା ପାଇଁ ଅର୍ଡ଼ର ଦେଇଛନ୍ତି। ଆମକୁ ଯେମିତି ବି ହଉ ସେମାନଙ୍କୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ରଙ୍ଗିଲା, ଆସିଲ, କଣ୍ଟ୍ରୋଲ ରୁମ୍କୁ ଯାଇ ଏ ବିଷୟରେ ଟିକେ ଡିଟେଲ ବୁଝି ନେବା।
ହଁ, ପୁଲିସ ଭାଉଜ, ଚଲ ଚଲ।
लाला भाईजान, माल कैसा है?
सुभान अल्लाह, माल तो पूरा एक नंबर का है, इसमें कोई शक नहीं। चलो एक काम करते हैं, डील फाइनल करते हैं। इसका पैसा शाम तक चुकता कर दिया जाएगा।
ଠିକ୍ ଅଛି ଲାଲା ଭାଇଜାନ।
लगता है पंचायत मुखिया कुमारी ଏ ଗାଁରେ ଭୟ ଆଉ ଆତଙ୍କର ମାହୋଲ ଖେଳିବା ପାଇଁ इतना बंदूक और गोला बारूद काफी है।
ଲାଲା ଭାଇଜାନ, ଏତିକି ନୁହେଁ, ଆମ ପାଖରେ ଆହୁରି ଗୁଳା ବାରୁଦ, ଅସ୍ତ୍ରଶସ୍ତ୍ର ମହଜୁଦ ଅଛି।
अच्छा।
ଆପଣ ଯଦି ଦରକାର ପଡ଼େ, ଆପଣ ଆମକୁ ଖବର ଦେବେ, ଆମେ ସାଙ୍ଗେ ସାଙ୍ଗେ ଆଣି ଆପଣଙ୍କ ପାଖରେ ପହଞ୍ଚେଇ ଦେବୁ।
हाँ देखो भाई, ये सब तो ठीक है, अगर तुम लोगों का पास रॉकेट लॉन्चर है तो बताओ ना, वो मेरा बड़ा काम में आ सकता है। ଥରେ ସେ ରକେଟ ଲଞ୍ଚର ମୋ ହାତକୁ ଆସିଗଲେ ନା, ମୁଁ ସେ ଏସପି ନୀଲିମାକୁ ଦୂରରୁ ଉଡ଼େଇଦେବି।
ଆମେ ଚେଷ୍ଟା କରିବୁ ଲାଲା ଭାଇଜାନ, ରକେଟ୍ ଲଞ୍ଚର ମିଳିବା ମାତ୍ରକେ ଆମେ ନିଶ୍ଚିନ୍ତ ଆପଣଙ୍କୁ ଖବର ଦେବୁ।
ହେଲେ ଲାଲା ଭାଇଜାନ, ଏବେ ଆମକୁ ଯିବାକୁ ପଡ଼ିବ। ଆଜିକାଲି ଏ ଓଡ଼ିଶା ପୋଲିସ ଏ ଏରିଆରେ ବହୁତ ଆକ୍ଟିଭ ହେଇଯାଇଛି। ସବୁବେଳେ କେୟାରଫୁଲ୍ ରହିବା ନିହାତି ଜରୁରୀ।
ହଁ ଲାଲା ଭାଇଜାନ, କେୟାରଫୁଲ୍ ରହିବାକୁ ପଡ଼ିବ।
हेलो, हाँ, हमारा ऑर्डर मुताबिक हमको गोला बारूद मिल गया, अब खाली धमाका करना बाकी है। धमाका।
ଆମେ ଏବେ କୋଉଠିକି ଯିବା ସେ କଥା ତମେ ଠିକରେ ବୁଝିଛ ନା?
ହଁ ମ୍ୟାଡ଼ାମ୍, ସବୁ ବୁଝିଯାଇଛି।
ଆମ ପାଖରେ ଇନଫର୍ମେସନ୍ ଅଛି ଯେ ଆଜି ଆସି ଅସ୍ତ୍ରଶସ୍ତ୍ର ସେଠି ପହଞ୍ଚୁଛି। ସେମାନେ ସେସବୁକୁ କୋଉଠି ଲୁଚେଇ ଦେବା ଆଗରୁ ଆମକୁ ଯାଇ ସେଠି ପହଞ୍ଚିବାକୁ ହବ। ଚଲ କ୍ୱିକ୍।
जब तक ऊपर से कोई इंफॉर्मेशन ना आ जाए कि कहां पे हम लोग को हमला करना है, ସେତେବେଳେ ପର୍ଯ୍ୟନ୍ତ ଏ ହତିଆର ସବୁକୁ କୋଉଠି ଗୋଟେ ଲୁଚେଇକି ରଖିବାକୁ ପଡ଼ିବ। अरे जल्दी करो, ये हथियार सबको कहीं छुपा दो, जल्दी करो जल्दी करो, पता नहीं कौन आया होगा। अरे जा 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 मंटू जा। ए बंटी, देख कौन है, देख।
अरे सब छुपा कर रख दिया ना?
यस लाला जान।
अरे तू क्या हुआ?
ଆମକୁ ଅତି ଶୀଘ୍ର ଏ ହତିଆର ଗୁଡ଼ିକ ଆଉ କେଉଁଠି ନେଇଯିବାକୁ ପଡ଼ିବ।
अबे काहे की?
ପୋଲିସ ପାଖରେ ଖବର ପହଞ୍ଚିଗଲାଣି ଯେ ଏ ଗାଁକୁ ହତିଆର ଗୁଡ଼ିକ ସପ୍ଲାଇ କରାଯାଇଛି। ଆମକୁ ଇନଫର୍ମେସନ୍ ମିଳିଛି ଯେ ପୋଲିସ ଏ ଗାଁକୁ ତଲାସି ନେବା ପାଇଁ ଅତି ଶୀଘ୍ର ଆସି ପହଞ୍ଚିଯିବ।
अरे अल्लाह, अरे पुलिस पाखरे खबर केमिति पहुंचिला? अच्छा तू मुझे बता, ये माल सब ଆମେ ନେଇକି କୋଉଠି ଲୁଚେଇକି ରଖିବା? ଆମେ ଏମିତି ଜାଗା ଲୁଚେଇବା ଯେମିତି ପୋଲିସ ତାକୁ ढूंढते ढूंढते रह जाएगी। अरे एमएलए साहब, तुम्हारा फोन बज रही है।
ହ୍ୟାଲୋ, ହଁ, ଆମ ପାଖେ ବି ଖବର ପହଞ୍ଚି ଯାଇଛି। ହେଲେ ଏତେ ସବୁ ଅସ୍ତ୍ରଶସ୍ତ୍ର କେଉଁଠି ଲୁଚେଇବା? ପୁଲିସ ଯଦି ଏଠାରେ ପହଞ୍ଚିଯିବ ତାହେଲେ ମାଲ ସହିତ ଆମେ ବି ଧରା ପଡ଼ିଯିବା। ଆରେ ବାহ, ମାନିବାକୁ ପଡ଼ିବ ତୋତେ, କି ଦିମାଗ ପାଇଛୁ ସତରେ। ତୁ ଯେମିତି କହିଲୁ ଆମେ ସେମିତି କଲୁ। ରଖୁଛି।
अरे एमएलए साहब क्या हुआ?
ମାଲ ଲୁଚେଇବାକୁ ଆମକୁ ଭଲ ଜାଗା ମିଳିଯାଇଛି ଲାଲା ଭାଇଜାନ।
अच्छा,
ବାକ୍ସ ଉଠାଅ ଆଉ ମୋ ସାଥିରେ ଆସ।
अरे लाओ लाओ ना।
ହେଇଲ ମାରିନି, ଆଉ ବୁଝିଲୁ ନା ଇନ୍ଦୁଲତା, ଇଏ ଛେନା କ୍ଷୀର କଦଳୀ ନଡ଼ିଆ କୋରା ପଣା ତ ପିଇବା ପିଇବା, ଇଏ ତା ସାଙ୍ଗକୁ ଟିକେ ମଜା ମଜଲିସ କରିବା ନା।
ଆଣ୍ଟି, ଆପଣ ପଣା ସଂକ୍ରାନ୍ତିର ଦାୟିତ୍ୱ ନେଇଛନ୍ତି ମାନେ ଆମ ଓଡ଼ିଆ ନୂଆ ବର୍ଷ ବହୁତ ବଢ଼ିଆ ହବ ଆଉ ଆମ ପାଇଁ କିଛି ଶୁଭ ଖବର ନିଶ୍ଚୟ ନେଇକି ଆସିବ।
ହଁ ରେ ମା, ତୋ ତୁଣ୍ଡ ସୁତୁଣ୍ଡ ହଉ। ହେଲେ ବୁଝିଲୁ ନା ଇନ୍ଦୁଲତା, ତୋ ଶାଶୁ ଆଉ ମୁଁ ମିଶିକି ଆମେ ଗୋଟେ ବଢ଼ିଆ ପ୍ଲାନିଂ କରିଛୁ।
ଆଣ୍ଟି, କି ପ୍ଲାନିଂ?
ଆଲୋ ପଣା ସଂକ୍ରାନ୍ତି ଦିନ ପରା ଆମ ଘରର ବୋହୂମାନଙ୍କ ଭିତରେ ଗୋଟେ ରୋଷେଇ ପ୍ରତିଯୋଗିତା ହବ, ଆଉ ଯିଏ ସବୁଠୁ ବଢ଼ିଆ ରାନ୍ଧଣା ରାନ୍ଧି ଦେଖେଇଦବ ସିଏ ଫାଷ୍ଟ ହବ।
ଆରେ ବାह, ବହୁତ ମଜା ହବ ତ।
ଇଏ ବୋହୂମାନେ ପରା 6 ଭଜା 9 ତିଅଣ କରି ରଖିବେ, କ୍ଷୀରି ପୁରୀ ପିଠା ମିଠା ସବୁ କରିବେ। ଆহ କି ବଢ଼ିଆ ଖାଇବାକୁ ସେଦିନ ମିଳିବ। ଏଇଠି ଅପା ଆସିଗଲେଣି। ଏଇଠି ଅପା, ମୁଁ ଏଇନା ରିନି ଆଉ ଇନ୍ଦୁ ଆଗରେ ବୋହୂମାନଙ୍କର ରାନ୍ଧଣା ପ୍ରତିଯୋଗିତା ବିଷୟରେ କହୁଥିଲି।
ଦେଖ ବିନିତା, ବୋହୂମାନେ ନିଜ ନିଜ ଭିତରେ ଭଲ ରାନ୍ଧିବାର ପ୍ରତିଯୋଗିତାରେ ଲାଗି ପଡ଼ିବେ। କିଏ ଫାର୍ଷ୍ଟ ସେକେଣ୍ଡ ଥାର୍ଡ ହେଲା ସେଥିରେ ଆମର ମତଲବ ନାହିଁ, ଆମେ କିନ୍ତୁ ପେଟ ପୁରା ଖାଇବା। କ'ଣ?
ହଉ ହଉ, ଯେତେ ହସ ଖୁସି କରିବା କଥା କରି ପକାଅ। ଏବେ ତମେମାନେ ଯେତେ ହସୁଛ, ଖୁବ୍ ଶୀଘ୍ର ସେତିକି କାନ୍ଦିବ। ମୁଁ ତମମାନଙ୍କ ମୁହଁରୁ ହସ ଛଡ଼େଇ ନେବି, ଛୋଟରାୟ ପରିବାରକୁ ବର୍ବାଦ କରିଦେବି, ବର୍ବାଦ। ହଁ ଦେବ, କୁହ।
ହ୍ୟାଲୋ ନୀଲୁ, ଲିସନ୍, ତମେ କୋଉଠି ଅଛ? ଆରେ ମୁଁ କେତେବେଳୁ ଟ୍ରାଏ କରୁଥିଲି, ହେଲେ ତମ ଫୋନ୍ ଲାଗୁନଥିଲା, ଏବେ ବାଇଚାନ୍ସ ଲାଗିଗଲା। ତମେ କୋଉଠି ଅଛ କହିଲ?
ମୁଁ ଏବେ ବର୍ଡର ଏରିଆର ଗୋଟେ ଗାଁକୁ ଯାଉଛି, ସେଥିପାଇଁ ବୋଧେ ନେଟୱାର୍କ ଫ୍ଲକ୍ଚୁଏଟ୍ ହେଉଥିବ।
ନୀଲୁ, ତମେ ଏକ୍ଜାକ୍ଟଲି କୋଉଠିକି ଯାଉଛ କହିଲ?
ଦେବ, ଫୋନରେ କିଛି ବି କହିହେବନି, ମୁଁ ଘରକୁ ଫେରିଲେ ତମକୁ ସବୁ କଥା କହିବି।
ଓକେ ଓକେ, ଠିକ୍ ଅଛି।
ହଉ ତାହେଲେ Dev, take care.
You too take care.
ହଉ, ମୁଁ ରଖୁଛି ତାହେଲେ।
ହଁ, ନୀଲୁ ବୋଧେ କୋଉ ନୂଆ ମିଶନରେ ବାହାରି ଗଲେଣି। ହେ ଭଗବାନ, ତମେ ତାଙ୍କ ରକ୍ଷା କରିବ।
अब अरे मंदिर जाने के लिए पीछे का जो रास्ता है वो तुम लोग देखा है ना?
ହଁ ଲାଲା ଜାନ, ଆମେ ଦେଖିଛୁ ସେ ରାସ୍ତା।
चलो ठीक है, चलो कहीं देखिबा आगରୁ हम से मंदिर पीछे जाके छुप जाना चाहिए। चलो जल्दी करो, जाओ चलो।
ଯେଉଁମାନେ ଆକ୍ଚୁଆଲି ଏଭଳିଆ ବେଆଇନ ଅସ୍ତ୍ରଶସ୍ତ୍ର କାରବାର କରୁଛନ୍ତି ସେମାନଙ୍କୁ ଗୁଳି ମାରିଦେବା କଥା।
କରେକ୍ଟ ପୁଲିସ ଭାଉଜ, ତମେ ଏକଦମ କରେକ୍ଟ କଥା କହିଛ। ଏଇଭଳିଆ କେତେ ଲୋକଙ୍କ ପାଇଁ ଆମ ଦେଶର ଲୋକମାନେ ପୋକ ମାଛି ଭଳିଆ ମରୁଛନ୍ତି।
ଡ୍ରାଇଭର, ଗାଡ଼ି ସ୍ପିଡ୍ କର, ସେମାନେ ଯେମିତି ଆମ ହାତରୁ ଖସି ନ ଯାଆନ୍ତି।
ए सुनो, मैं चारों तरफ नजर रखता हूं, तुम एक अच्छा जगह देख के ये बक्सा छुपा देना। जाओ
ଲାଲା ଭାଇଜାନ, ଏଇ ଦେଖନ୍ତୁ, ଏଇ ଯୋଉ ଭଙ୍ଗା ଘରଟା ଦେଖାଯାଉଛି, ଏଠି ଆଉ କେହି ରହୁନାହାନ୍ତି। ସେଠି ଯଦି ଆମେ ଏ ମାଲଟା ନେଇ ଲୁଚେଇ ଦେବା, ତାହେଲେ ଏଇଟା ସେଫ୍ରେ ରହିବ।
जाओ जाओ जाओ, से घरे सारा माल लुचेई दियो, जाओ।
ରଙ୍ଗିଲା, ଗାଡ଼ି ଠିକ୍ ହେଲା?
ଚାଲିଛି ଚାଲିଛି, ଲାଗୁଛି ଠିକ ହେଇଯିବ।
ଓ ଶିଟ୍, ଠିକ୍ ଏତିକି ବେଳେ ଆମ ଗାଡ଼ି ଖରାପ ହେବାର ଥିଲା। ମତେ ତ ଲାଗୁଛି ଆମେ ଆଜି ସେଠି ଯାଇ ପହଞ୍ଚି ପାରିବାନି। ଆଉ ଏତେ ରାତି ବି ହେଇଗଲାଣି। ସେମାନେ ଯଦି ଆମ ହାତରୁ ଖସିଯିବେ ତାହେଲେ ତ କଥା ସରିଗଲା।
ଏ ପୁଲିସ ଭାଉଜ, ତେମେ ଜମା ବି ଚିନ୍ତା କରନି, ଦେଖିବ ଆମ ଗାଡ଼ି ଜଲ୍ଦି ଠିକ ହେଇଯିବ।
ମ୍ୟାଡ଼ାମ, ମୋତେ ଲାଗୁଛି ଏବେ ଗାଡ଼ି ଷ୍ଟାର୍ଟ ହେଇଯିବ।
ହେଇଗଲା।
ଚାଲ ଚାଲ, ଶୀଘ୍ର ଗାଡ଼ିରେ ବସ।
अनिल, ये लड़का ସବୁ ଦେଖି ନେଇଛି। ଯଦି ଯାଇକି ଗାଁରେ କହିଦବ ତାହେଲେ ସବୁ ମୁସ୍କିଲ ହେଇଯିବ। ତାକୁ ନେଇଯା, ତା ମୁହଁ ଗୋଡ଼ ହାତ ବାନ୍ଧି ସେ ଘରେ ପକେଇଦେ। ନାଇଁ, चलो, हमको यहां से जल्दी निकलना पड़ेगा। अरे पुलिस से बचने के लिए हमको शहर से गांव आना पड़ा, और यहां से अगर कोई देख लिया तो लेने को देना ही पड़ जाएगा। अबे क्या करते हो, जल्दी आओ। अरे सब काम ठीक से हो गया ना?
हो गया दादा,
तो ठीक है, वो कबाड़ में जल्दी ताला ठोक और यहां से रफू चक्कर हो जाओ।
हो गया दादा, चला दादा,
भाई जल्दी ताला लगा। निकम्मा।
जल्दी करना।
अब मैं भी देखता हूं ये पुलिस वाला इस हथियार का पता कैसे पाते हैं, हाँ?
ଏ ପୋଲିସ ଭାଉଜ, ଆମେ ତ ଏଠି ପହଞ୍ଚିଗଲେ, ହେଲେ ଆଗକୁ କ'ଣ କେମିତି କରିବା?
ଦେଖ ରଙ୍ଗିଲା, ଏ ଗାଁ ବିଷୟରେ ଆମ ପାଖରେ ବେଶୀ କିଛି ଇନଫର୍ମେସନ୍ ନଥାଇପାରେ। ଆମେ କିନ୍ତୁ ଏତିକି ଜାଣିଛେ ଯେ ପର୍ଟିକୁଲାର ଏଇ ଗାଁରେ ଅସ୍ତ୍ରଶସ୍ତ୍ର କାରବାର କରାହେଉଛି, ଆଉ ଏଇ ଗାଁରେ କୋଉ ଲୋକମାନେ ସେମାନଙ୍କ ସାଙ୍ଗରେ ଲିଙ୍କରେ ଅଛନ୍ତି ସେ କଥା ଆମକୁ ଜଣା ନାହିଁ।
ହେଲେ ପୋଲିସ ଭାଉଜ, ଆମ ପାଖରେ ତ କିଛି ସୁରାଗ ନାହିଁ, ଆମେ କୋଉଠି ତଲାସିବା ଆଉ କେମିତି ତଲାସିବା?
ମୁଁ ବି ଠିକ୍ ସେଇ ଚିନ୍ତାରେ ଅଛି ରଙ୍ଗିଲା। ହେଲେ ରଙ୍ଗିଲା, ତମେ ଜମାରୁ ବ୍ୟସ୍ତ ହୁଅନି, ଆମକୁ କିଛି ନା କିଛି କ୍ଲୁ ନିଶ୍ଚୟ ମିଳିଯିବ।